ଶଙ୍ଖ ଭବନଠାରେ ଆୟୋଜିତ ଏ ସାମ୍ବାଦିକ ସମ୍ମିଳନୀକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଅତ୍ୟନ୍ତ ଦୁଃଖର ସହ କହିବାକୁ ପଡ଼ୁଛି ଯେ ଯେଉଁଭଳି ଭାବରେ ଆଜିକା ଦିନରେ ଓଡ଼ିଶା ଅରାଜକତା ଆଡ଼ିକି ଗତି କରୁଛି, ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ, ବିଧ୍ୱସ୍ତ, ବିପର୍ଯ୍ୟସ୍ତ ଏବଂ ଓଡ଼ିଶାରେ ଶାସନ ବୋଲି କିଛି ନାହିଁ, ସରକାର ବୋଲି କିଛି ନାହିଁ, ଗୁଣ୍ଡାଗର୍ଦି, ଦାଦାଗିରି, ଅତ୍ୟାଚାର ଅପରାଧର ପୃଷ୍ଠଭୂମି ପାଲଟିଛି। ଯଦି ଆଜିକା ଦିନରେ କୌଣସି ରାଜ୍ୟ ପ୍ରକୃତରେ ରାଷ୍ଟ୍ରପତି ଶାସନ ପାଇଁ କ୍ୱାଲିଫାଇ କରୁଥିବ, ସିଏ ହେଉଛି ଓଡ଼ିଶା। ଦିନ ଦ୍ୱିପହରେ ଲୋକଙ୍କୁ ପିଟି ପିଟିକି ହତ୍ୟା କରାଯାଉଛି। ରାତି ଅଧରେ ଅସହାୟ ନିରୀହ ଗର୍ଭ।